ହଠାତ୍ ମୁଁ କୁଆଡ଼େ ଯାଉଛି, ତ ଆପଣ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟା, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ହେଲା ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଗଲାଣି 2ଟା 2। ତ ମୁଁ ଏବେ ହଠାତ୍ କଲେଜରୁ କ'ଣ ପାଇଁ ପଳେଇ ଆସିଲି, ତ ହାଫ୍ ଛୁଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଜି ଭିଡ଼ିଓରେ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଲାଷ୍ଟରୁ ମାନେ କଲେଜରୁ ମଝିରେ ଆସିଛି। ତ ଏବେ ପାଖାପାଖି 2ଟା 2 ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ବାହାରୁଛି ଯିବା ପାଇଁ। ତ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣ ସବୁ ପୁରା ଭିଡ଼ିଓରେ ସବୁ ଲାଷ୍ଟ ଯାଏଁ ଦେଖିବେ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ବାହାରି ସାରିଲା ପରେ ଆପଣଙ୍କ ସହିତ ଦେଖା କରୁଛି। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ। ତ ଅଲମୋଷ୍ଟ କାମ ମୋର ସରିଗଲାଣି, ମୁଁ ବାହାରିବି ଏବେ, ଖାଲି ଯିବି। ତ କୁଆଡ଼େ ଯାଉଛି, ତ ହଠାତ୍ ମୁଁ କୁଆଡ଼େ ଯାଉଛି, ତ ଆପଣ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟା, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ହେଲା ତ ବର୍ତ୍ତମାନ ମୁଁ ତାଲା ଦେଇଦେଇଛି ରୁମ୍, ଚାଲିଲି ବ୍ୟାଗ୍ ଦେଖ। ତ ଚାଲିଲି। ଗାଡ଼ି ବହୁତ ହେଇଛି ଏଇଠି। ଭାଇ, କି ଖରା ବୋପାଲୋ! ଖରାଟା ଦେଖନ୍ତୁ ଭାଇ, ଖରା କେମିତି ହେଉଛି, କେଉଁ ରେଟ୍ରେ। ଭାଇ, ଗରମ ଯେଉଁଭଳିଆ ହେଉଛି, କେମିତି କ'ଣ ଯିବି ଭାବୁଛି। ପ୍ରବଳ ଖରା, ତଥାପି ଯିବା ପାଇଁ ହେବ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ରୁମ୍ରୁ, ଜଷ୍ଟ ବାହାରିଲି। ଭାଇ, ଯେଉଁ ଖରା ହେଉଛି ଆଧରେ ଆଜି ମରିବାଟା ଫାଇନାଲ୍, ମାନେ ଶୁଖିଯିବ ପୁରା। ଯେଉଁ ଖରା ହେଉଛି ଏଥିରେ, ମାନେ ଆପଣ ବିଲିଭ୍ କରିପାରିବେନି ଯେଉଁ ଖରାଟା ହେଲା, ପୁରା ମାନେ ଜୋରସୋରରେ ଖରା ହେଉଛି। ଆପଣ ପଛପଟରୁ ଏଥିପାଇଁ ଦେଖାଯାଉନଥିବ ବେଶୀ କ୍ଲିଅର୍, କାହିଁକି 4ଟା ତ ଖରାଟା ପଛରୁ ହିଁ ବେଶୀ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେଉଁଠିକି ଆଜି ନେଇକି ଯାଉଛି, ତ ଆପଣ ଦେଖିବେ, ଲାଷ୍ଟ ଯାଏଁ ଭିଡ଼ିଓରେ ଥାଆନ୍ତୁ, ଲାଷ୍ଟ ଯାଏଁ ଦେଖିବେ। ମୁଁ ଏବେ ପାଖାପାଖି ଆମର ନ୍ୟୁ କ୍ୟାମ୍ପସ୍ ପାଖାପାଖି ହେଇଗଲିଣି, ତ ପଳେଇ ଆସିଲିଣି। କୃଷ୍ଣ ଭାଇନା ବି ଦେଖାହେଲେ। କୃଷ୍ଣ ଭାଇନା ଜାଣିପାରିଲେନି ମୁଁ ଏମିତି ମଜାରେ ହେଲମେଟ୍ ଫେଲମେଟ୍ ଦେଇଛି, ସେ ଜାଣିପାରିଲେନି ଯେ କିଏ ଯାଉଛନ୍ତି। ତ ଠିକ୍ ଅଛି, ଆମେ ଯିବା, ଚାଲନ୍ତୁ। ଏଇ ଝାଞ୍ଜି ପବନ ହେଉଛି, ବହୁତ ଜୋରେ ପବନଟା ଆସୁଛି ସେତେ ନା। ଖରା ଟାଇମ୍, ତା ସାଙ୍ଗରେ ପୁଣି ଏବେ ମାନେ 3ଟା 4ଟା ହେଇଛି, ତ ଏଇ ଟାଇମ୍ରେ ହିଁ ଖରାଟା ଅଧିକ ଜୋର ଲାଗିବ। ତ ମୋତେ ଯାହା କହିଲେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ମୁଁ ଯେଉଁ ଜାଗାକୁ ଯାଉଛି, ମୋତେ ପହଞ୍ଚିବା ପାଇଁ ମିନିମମ୍ 3 ଘଣ୍ଟା ପାଖାପାଖି ଲାଗିଯିବ। ମିନିମମ୍ 80 କିଲୋମିଟର ପାଖାପାଖି ମୁଁ ଯାଉଛି। ତ ଯିଏ ଜାଣିବା କଥା ସେ ଜାଣିସାରିବେନି ଏତିକିରୁ, କିନ୍ତୁ ଯିଏ ନ ଜାଣିପାରିବ ସେ ଲାଷ୍ଟ ଯାଏଁ ଦେଖିବ ଭିଡ଼ିଓଟା। ତ ଭାଇ, ଯେଉଁ ଗରମ ହେଉଛି ଆଦେହରେ। ତ ସାଙ୍ଗମାନେ, ମୁଁ ଏବେ ହେଲମେଟ୍ରେ ଲଗେଇଛି କ୍ୟାମେରାଟା, ତ କ'ଣ କେମିତି ଆସୁଛି ଭିୟୁଟା, ତ ଭିଡ଼ିଓ ଛାଡ଼ିବି ଯେତେବେଳେ ଆପଣମାନେ କହିବେ କ'ଣ କେମିତି ଆସୁଛି ଭିଉ। ତ ଆପଣମାନେ କହିବେ ମୋଟୋ ବ୍ଲଗିଂ କରିବା କି ନାହିଁ। ଯଦି କହିବେ ମୋଟୋ ବ୍ଲଗିଂ କରିବା, ତ କାହିଁକିନା ଫାଷ୍ଟ କଥା ସବୁ ଜିନିଷ କରିହେବ, ମେନ୍ ହେଉଛି ଟାଇମ୍ ମିଳୁନି। କାହିଁକିନା ଆମେ ଏମିତି ସିଚୁଏସନ୍ ଆମର।
ଭାଇ, କି ଗରମ ଭାଇ, ଝାଳ ପୁରା ହେଇଗଲାଣି, ମୁହଁକୁ ଆଉ ନାହିଁ ନାହିଁ ଆଉ କିଛି। ତ ବର୍ତ୍ତମାନ ପାଇଁ ମୁଁ ଭର୍ତ୍ତିମୁଣ୍ଡା ଗାଁ ଭିତରେ, ଭର୍ତ୍ତିମୁଣ୍ଡା ଅଛି, ଭର୍ତ୍ତିମୁଣ୍ଡା ଗାଁ ଭିତରେ ଏବେ। ଲୋକମାନେ ଅନଉଛନ୍ତି, ଆରେ ଭାଇ କ'ଣ, କିଏ ସେ ଯାଉଛି ଆପେ ଆପେ ମନେ ମନେ ଗପୁଛି, ତା ସାଙ୍ଗକୁ ପୁଣି କ୍ୟାମେରା ମୋବାଇଲଟା ଆଗରେ ଲାଗିଛି। ତ ସମସ୍ତେ ଭାବୁଛନ୍ତି ଏଇଟା ପାଗଳାଟା। ତ ଫାଷ୍ଟ ଫାଷ୍ଟ ନୂଆ ନୂଆ ସମସ୍ତେ ଏମିତି ଅନେଇବେ, ଯିଏ ଦେଖିବ ସିଏ ବି ଅନେଇବ। ଏଇଟା ଭର୍ତ୍ତିମୁଣ୍ଡା ଗାଁ ଭିତରଟା। ତ ଗାଁ ଭିତରେ ଆମେ ଏବେ ଯାଉଛୁ। ଏଇଟା ଗାଁ ଭିତରେ ପଳେଇ ଆସିଲି ଏଥିପାଇଁ, କାହିଁକିନା ଖରା ଯେମିତି ହେଉଛି, ଟିକେ ଛାଇ ରହିବ ଗାଁ ଭିତରେ ଯାହା ବି ହେଲେ। ଅଲମୋଷ୍ଟ ତେଲ ଅଛି, ତେଲ ପକାଇବା ପାଇଁ ପଡ଼ିବନି ଆଉ। ତେଲ ପୁରା ଫୁଲ୍ ଅଛି ଟାଙ୍କି। ମୁଁ ଟାଙ୍କିରୁ ପକାଇ ଦେଇଥିଲି ଯେବେ ଶୁଣିଥିଲି କି ଓଡ଼ିଶା। ଏଇଟା ଦେଖନ୍ତୁ ଭର୍ତ୍ତିମୁଣ୍ଡା ଗାଁ ଯେଉଁ ସ୍କୁଲ ଯେଉଁଟା କହନ୍ତି ତାଙ୍କର ବଡ଼ ସ୍କୁଲଟା। ତ ତେଲ କଥା କହୁଥିଲି, ତେଲ ପକାଇ ଦେଇଥିଲି, ଟାଙ୍କି ଫୁଲ୍ କରିଦେଇଥିଲି ଯେବେ ଶୁଣିଥିଲି କି ତେଲ ମିଳୁନି ବୋଲି, ତ ସେଇ ଟାଇମ୍ରୁ ପକାଇ ଦେଇଥିଲି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପାଖାପାଖି ସଉରି ପାଖାପାଖି ହେଇଗଲାଣି, ମାନେ ପାଗା ପଛକୁ ଟିକେ ଟିକେ, ପାଗାର ଟିକେ ପଛକୁ ଜଷ୍ଟ ଅଛି। ତ ଏଡ଼େ ଜୋରେ ଗରମ ଲାଗୁଛି, ମୁଁ ରୁମ୍ରୁ ନେଇକି ଆସିଥିଲି ଗ୍ଲୁକୋଜ୍, ତ ଟିକେ ପିଇଦେବା, ତାପରେ ଯାଇକି ଯିବା। 4:30 ପାଖାପାଖି ହେଇଗଲାଣି। ଏଇ ରୋଡ଼ଟା ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ, ବହୁତ ବଢ଼ିଆ ଜାଗାଟା ହେଲା। ତ ଆପଣମାନେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଜାଗା, ଆପଣମାନେ ବି ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଜାଗା ଅଛି। ତ ଚାଲନ୍ତୁ ଯିବା। ଖରା ହେଉଥିଲା ବୋଲି ଟିକେ ରହିଗଲି ବାସ୍ ଖାଲି ଗ୍ଲୁକୋଜ୍ ପିଇବା ପାଇଁ, ତ ଫୁଲ୍ ଏନର୍ଜି ମିଳିଗଲା। ତ ଏବେ ଚାଲନ୍ତୁ। ଏଇଟା ହେଉଛି ସଉରି। ସଉରି ମାନେ ପାଗା ପଛକୁ ଟିକେ ଜାଗାଟା, ମଝିଟା କେବଳ ରୋଡ ଆଉ ଦୁଇପଟ ସାଇଡ୍ରେ ଗଛ ବି ଲାଗିଛି। ତ ଆରାମସେ ଯିବେ। ଶୋଆ ଶୋଇରେ ଭାଇ, ମାନେ ଏସବୁ ଜାଗାରେ ଆମ ସେପଟେ ବି ଅଛି, କିନ୍ତୁ ଆମର ବି ଟାଇମ୍ ଯେତେବେଳେ ଥିଲା ଆମେ ବି ବୁଲାବୁଲି କରୁଥିଲୁ ସେଇ ଟାଇମ୍ରେ ଭାଇ, ଏ ଜାଗାର ମାନେ ଫିଲ୍ଟା ସେ ଟାଇମ୍ରେ ଥିଲା। କିନ୍ତୁ ଏବେ ମାନେ କ'ଣ, ଘରର ଟେନସନ୍, ନିଜ କ୍ୟାରିୟରର ଟେନସନ୍, ସବୁ ପ୍ରକାର ଟେନସନ୍କୁ ଆସିକି ସବୁ କିଛି ଜିନିଷ ଧୀରେ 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 ଛାଡ଼ି ଦେଲୁଣି। ମାନେ ବୁଲାବୁଲି ଆଉ ସାଙ୍ଗସାଥି ସବୁ ଛାଡ଼ିଦେଲୁଣି, କାହିଁକି ନା ସମସ୍ତେ ସମସ୍ତଙ୍କ କାମରେ ଏବେ ବ୍ୟସ୍ତ, ବୁଝିପାରୁଛ କି? ତ କ'ଣ କରିପାରିବା? ତ ଯାହା ବି ହେଲେ ପଇସା ତ କମେଇବା ପାଇଁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ ପଇସା ହିଁ ସବୁ କିଛି। ତ ମେନ୍ ହେଉଛି ପଇସା, ତାପରେ ଯାଇକି ଭାଇ ଯାହା। ତ ଭାଇ ବ୍ଲଗିଂ କରିବାଟା କହିବାଟା ବହୁତ ସହଜ ଭାଇ, କିନ୍ତୁ କରିବାଟା ଭାଇ ମୁଁ ଆଜି ଫିଲ୍ କରୁଛି ଭାଇ ଟାଇମ୍ ଆଉ ପେସେନ୍ସ ଦରକାର ହେଲା। ତ ମୁଁ ଏବେ ଭିଡ଼ିଓ କରୁଛି, ମୋ ଭିଡ଼ିଓରେ ପାଖାପାଖି ବହୁତ କମ୍ ଭ୍ୟୁ ଆସୁଛି। ତ ଠିକ୍ ଅଛି, ଯେତିକି ବି ଭ୍ୟୁ ଆସୁଛି ମୁଁ ତା ଦେହରେ ବହୁତ ଖୁସି ଅଛି। ଯେତିକି ବି ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତା ଦେହରେ ବି ମୁଁ ବହୁତ ଖୁସି ଅଛି। ତ ସେମାନଙ୍କୁ ମୁଁ ବହୁତ ବହୁତ thank you, ଧନ୍ୟବାଦ।
କାହିଁକିନା ମୋତେ ସପୋର୍ଟ କରୁଛନ୍ତି। ତ ସେମିତି ସପୋର୍ଟ କରିଚାଲନ୍ତୁ। ତ ଆପଣମାନଙ୍କ ପାଇଁ ଆଗକୁ ବହୁତ କିଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଟ୍ରାଏ କରିବି। ଆଉ ଖରା ହେଉଥିଲା ବୋଲି ଏଇ ଜିନିଷଟା ଖୋଲିଦେଇଛି, ଥମ୍ସ ଟାଇପ୍ର ଜିନିଷଟା, ତ ଥଣ୍ଡା ଲାଗୁଛି ଟିକେ। ଭାଇ, ଲୋକମାନଙ୍କ ରିଆକ୍ସନ୍ ଦେଖିବ ଭାଇ, ପାଗଳା ହବ ଭାଇ। ସେମାନେ ଭାବୁଛନ୍ତି ସାର୍ ଗୋଟେ ଏଲିଏନ୍ ଫେଲିଏନ୍ କୋଉଠି ପଳେଇ ଆଇଛି। ଛୁଆ ଆଉ ବୟସ୍କ ଲୋକ ସମସ୍ତେ। ତ ଭାଇ, ଲୋକଙ୍କ ରିଆକ୍ସନ୍ ଦେଖିବ ଭାଇ, ତମେ ଡରିବ। ସେମାନେ ଭାବୁଛନ୍ତି ଗୋଟେ ଏଲିଏନ୍ ଫେଲିଏନ୍ ବୋଧେ ପଳେଇ ଆଇଛି। ତ ଏଇଟା ଗୋଟେ ତାଙ୍କର ଏଇଠି ସୋରରେ ଗୋଟେ ଛୋଟ ଦୋକାନ, ଛୋଟ ସରି ଛୋଟ ବଜାର। ତ ବଜାରରେ ବେଶୀ ଦୋକାନ ନାହିଁ, ଅଳ୍ପ ଦୋକାନ, କିନ୍ତୁ ଗୋଟେ ବଜାର କରିଦେଇଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଲଗା ହେଇଛି, କ'ଣ କହିଲେ, ଛୁଇଁ, ମୁଗ ଛୁଇଁ ଯେଉଁ ସବୁ ହୁଏ, ମୁଗ ଛୁଇଁ ସବୁ ଲଗା ହେଇଛି। ମୁଗ ବିରି ଯେଉଁଟା କୁହନ୍ତି, ମୁଗ ଛୁଇଁ ବୋଧେ ଏଇଟା। ଆମ ଟାଇମ୍ରେ ଆମେ ଯେତେବେଳେ ଛୋଟ ଥିଲୁ ଭାଇ, ଅଷ୍ଟମ ନବମ କଥା କହୁଛୁ ଭାଇ, ଧୁମ୍ ଖାଉଁ ଭାଇ। ଏଇ 4ଟା ଟାଇମ୍ ହବ ମାନେ 4ଟାରୁ 4:30, 5ଟା ଆରି ଭିତରେ ଭାଇ ସବୁ ଯାଇକି ଆମେ ବାରିତଳେ ଥିବୁ। ବାରିତଳେ ମାନେ ଯେଉଁଟା ବିଲ କୁହନ୍ତି, ବିଲ। ତ ସେଠି ମାନେ ଫସଲ ହେଇଥାଏ, ତ ସେଇଠି ବସିକି ଖାଉଁ, ତୋଳିକି ଆଣିବୁ, ଘରେ ବୋଉ ବଡ଼ ଦିଦିମାନଙ୍କୁ ଦିଆହବ, ସିଝା ହବ, ସିଝା ହେଇକି ଭାଇ ଖାଇବୁ। ତାର ଫିଲିଙ୍ଗସ୍ କିଛି ଅଲଗା ଭାଇ। ସେ ସବୁ ଟାଇମ୍ ଥିଲା। ଏବେ ତ ଏଇଟା ହେଉଛି ସଉରି। ସଉରି ଏଇଠି ସରିଯିବ, ଆଗକୁ ଆସିବ ପାଗା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପାଖାପାଖି ସାଲେପୁର ପାଖରେ ହେଇଗଲିଣି। ତ ସାଲେପୁର ପାଖରେ ହେଇଗଲିଣି। ପଛ ପଟଟା ବେଶୀ ବ୍ଲର୍ ଆସୁଥିବ, କଳା ଆସୁଥିବ, କାହିଁକିନା ସୂର୍ଯ୍ୟ ଦେବତା ଆମର ପଛରେ ଅଛନ୍ତି। ତ ମୁଁ ଏବେ ଆଗ ପଟକୁ ହିଁ ଓଲଟା ଦ୍ୱାର ଯାଉଛି, ତ ଅଟୋମେଟିକ୍ କଳା ହିଁ ଦେଖାଯିବ, ଆଉ କିଛି ଉପାୟ ନାହିଁ। ତ ଅନ୍ଧାର ଦେଖାଯାଉଛି ରେ, ଜଣାପଡ଼ୁଛି। ଚଳିବ, ଠିକ୍ ଅଛି ସାଙ୍ଗମାନେ, ଆଡ଼ଜଷ୍ଟ କରିଦେବ। ଆଉ ଏବେ ମୁଁ ପହଞ୍ଚିଗଲି ସାଲେପୁର। ସାଲେପୁର ଗୋଟେ ଲସି ଆଜି ପିଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ତାପରେ ଘରକୁ ଯିବା। ଆଉ ସରି।
ବେଟି।